ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବନ୍ଦ। ଆରବିଆଇର ବଡ଼ ପଦକ୍ଷେପ। ଆରବିଆଇ ରଦ୍ଦ କଲା Paytm payments bank licence. Paytm payments bank ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଭାରତୀୟ reserve bank banking regulation act 1949 ଅନୁଯାୟୀ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡର ଲାଇସେନ୍ସକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦେଇଛନ୍ତି। 24 ଏପ୍ରିଲ 2026 ବ୍ୟାବସାୟିକ ସମୟ ଶେଷ ହେବା ସହିତ ଏହି ନିଷ୍ପତ୍ତି ଲାଗୁ ହୋଇଛି। ସମସ୍ତ ବ୍ୟାଙ୍କିଂ କାର୍ଯ୍ୟ ବନ୍ଦ। ଏବେଠାରୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ କୌଣସି ପ୍ରକାରର ଜମା ଗ୍ରହଣ କରିପାରିବ ନାହିଁ କିମ୍ବା ବ୍ୟାଙ୍କିଂ ସେବା ପ୍ରଦାନ କରିପାରିବ ନାହିଁ। ବ୍ୟାଙ୍କିଂ ନିୟମର ଧାରା 5B ଏବଂ ଧାରା 6 ଅନୁଯାୟୀ ଏହି ସଂସ୍ଥା ଆଉ ବ୍ୟାଙ୍କ ଭାବରେ କାର୍ଯ୍ୟ କରିବାକୁ ଯୋଗ୍ୟ ନୁହେଁ। ଆରବିଆଇ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ, ଯେପରି ଏହି ବ୍ୟାଙ୍କକୁ ଆଇନଗତ ଭାବେ ସମ୍ପୂର୍ଣ୍ଣ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇପାରିବ। ଯଦିଓ ଏହି ଲାଇସେନ୍ସ ରଦ୍ଦ ହୋଇଛି, ସାଧାରଣତଃ ଏଭଳି ପରିସ୍ଥିତିରେ ଆରବିଆଇ ଗ୍ରାହକଙ୍କର ଜମା ରାଶି ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତଥାପି ଏହି ବ୍ୟାଙ୍କ ମାଧ୍ୟମରେ ହେଉଥିବା ସମସ୍ତ ନୂତନ କାରବାର ଏବଂ ସେବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ବନ୍ଦ କରିଛି ଇଏ ଆରବିଆଇର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ। ୟାର ଅର୍ଥ ଆଉ କୌଣସି ବ୍ୟାଙ୍କ ସମ୍ପର୍କିତ ସେବା ଯୋଗାଇ ପାରିବ ନାହିଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯୋଉ ଡିସିସନ ରିଜର୍ଭ ବ୍ୟାଙ୍କ ଅଫ India ନେଇଛି ଏବଂ ତାର ପାୱାର ଅନୁସାରେ ସେକ୍ସନ 5 ଏବଂ 6, ଯୋଉଥିରେ ଯେତେବେଳେ ଆରବିଆଇ ରିଏଲାଇଜ କରିବ ଯେ ବ୍ୟାଙ୍କଟି ବର୍ତ୍ତମାନ ଚାଲିବା ଠିକ ନୁହେଁ ଏବଂ କଷ୍ଟମରଙ୍କର ଡିପୋଜିଟ ରିସ୍କରେ ରହିବ, ସେଇ ସମୟରେ ଏଇ ପ୍ରକାର ଡିସିସନ ନିଆଯାଇଥାଏ। ଏବଂ ଯୋଉ 24 ଏପ୍ରିଲ ଠାରୁ ସମସ୍ତ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଏବଂ ଡିପୋଜିଟ ନେବାଟା ବନ୍ଦ ରହିବ। ଏଇଟା ଗୋଟେ ବହୁତ ବଡ ଡିସିସନ ରିଜର୍ଭ ବ୍ୟାଙ୍କ ଅଫ India ପାଇଁ ଏବଂ ପେଟିଏମ ବ୍ୟାଙ୍କ ଆଉ କୌଣସି ପ୍ରକାର ଡିପୋଜିଟ ରିସିଭ କରିବାକୁ ବର୍ତ୍ତମାନ ଆରବିଆଇ ମନା କରିଦେଇଛି। ତେଣୁ ଏଇ ପରିସ୍ଥିତିରେ ତାର ସମସ୍ତ ପ୍ରକାର ବ୍ୟାଙ୍କିଂ ବିଜନେସ ରଦ୍ଦ ହେଲା ବୋଲି ଆମକୁ ଧରି ନେବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେଉଁମାନଙ୍କର ଅଲରେଡି ଯେଉଁ କଷ୍ଟମର ମାନଙ୍କର ଅଛି ଅଲରେଡି ଡିପୋଜିଟ୍, ସେ ବର୍ତ୍ତମାନ ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ସେଇଟା ହଉଛି ଆଉ ଗୋଟେ ଷ୍ଟେପ୍ ଯେ ଆ ପରେ କଷ୍ଟମର ମାନଙ୍କର ଡିପୋଜିଟକୁ ଫେରେଇବା ପାଇଁ ଆରବିଆଇ କିଭଳି ଭାବରେ ତାକୁ ଡିସିସନ ନବ ଏବଂ ତାର ଯୋଉ ରେଗୁଲେସନ ଅନୁସାରେ କାହାକୁ ପେମେଣ୍ଟ ପ୍ରାୟୋରିଟିରେ ଦିଆଯିବ। ଡିପୋଜିଟର୍ସଙ୍କ ମନି ନିଶ୍ଚୟ ଗୋଟେ ପ୍ରାୟୋରିଟି, କିନ୍ତୁ ତା ପାଇଁ ଯୋଉ ପ୍ରୋସିଡିଓର ଫଲୋ କରାଯିବା କଥା ସେଟା ଆରବିଆଇ ଫଲୋ କରିବ ଏବଂ ତାପରେ ଯାଇ ଏଗୁଡିକ ଏଇଟା ଗୋଟେ ବର୍ତ୍ତମାନ ଯୋଉ ଡିସିସନ ନେଇଛି ଯେ ଆଉ ଫର୍ଦର ଡିପୋଜିଟ ଆକ୍ସେପ୍ଟ କରିପାରିବ ନାହିଁ। ତା ଭିତରେ ବ୍ୟାଙ୍କର କଣ ନଉଛନ୍ତି ଆପ୍ରୋଚ, ସେମାନେ ଆରବିଆଇ କୁ ରିପ୍ରେଜେଣ୍ଟ କରିପାରନ୍ତି କିମ୍ବା ସ୍କିମ୍ ଆଣିପାରନ୍ତି, ନୂଆ ଇନଭେଷ୍ଟର ଆଣିପାରନ୍ତି। ତେଣୁ ଏ ସବୁ ଗୋଟେ ଜିନିଷ ଯୋଉଟା କି ପରବର୍ତ୍ତୀ ସମୟରେ ଡିସାଇଡ କରାଯିବ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ୟା କ୍ଷେତ୍ରରେ କାହିଁକି ଏଭଳି ଭାବରେ ନିଷ୍ପତ୍ତି ନିଆଗଲା, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯେକୌଣସି ସମୟରେ ଯେତେବେଳେ ଆରବିଆଇ ଫିଲ୍ କରିବ ଯେ ଏଇ ସଂସ୍ଥା ବ୍ୟାଙ୍କ ବା ବ୍ୟାଙ୍କିଂ ବିଜନେସ କରିବା ପାଇଁ ଅସକ୍ଷମ କିମ୍ବା ଏଗୁଡ଼ିକ ଡିପୋଜିଟର୍ସଙ୍କ ରିସ୍କ ବଢିଯିବ ଯଦି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଚାଲିବ, ଯୋଉଥିପାଇଁ ଆରବିଆଇ ଏ ପ୍ରକାର ଡିସିସନ ନେଇଥାଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ, ଅର୍ଥାତ୍ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏକ ପ୍ରକାର ବନ୍ଦ ବୋଲି କୁହାଯାଇପାରିବ। ଇଏ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅନୁଯାୟୀ ଲାଇସେନ୍ସକୁ ରଦ୍ଦ କରାଯାଇଛି।